ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 33 କିଲୋଗ୍ରାମ ଗଞ୍ଜେଇ ସହ ବୋଲେର ଜବତ, ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ବୋଲେରୋ ଯୋଗେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଲା ପୋଲିସ। ସୂଚନା ମୁତାବକ, ନବରଙ୍ଗପୁର ଏସ୍ପି କଶ୍ୟପ ପାର୍ଥ ଜଗଦୀଶଙ୍କ ନିର୍ଦ୍ଦେଶ କ୍ରମେ କୋଡ଼ିଙ୍ଗା, ପାପଡ଼ାହାଣ୍ଡି, ମୈଦଲପୁର ପୋଲିସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା କର୍ଚାମାଲ ମୁଖ୍ୟ ରାସ୍ତାରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 16 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। କିନ୍ତୁ ସେଥିରୁ ବାହାରିଲା ମାତ୍ର 33 କିଲୋ 710 ଗ୍ରାମ ଗଞ୍ଜେଇ, ବାକି ଇଟା ପ୍ୟାକିଂ ବସ୍ତା। ଏଥିରୁ ନିୟୋଜିତ ବୋଲେର ଜବତ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କେଣ୍ଡେନକେଲ। ଗିରଫ ତିନି ଜଣ କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳର ହୋଇଥିବା ବେଳେ ଜବତ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସିଥିବା ପ୍ରାଥମିକ ତଦନ୍ତର ସୂଚନା ମିଳିଥିବା ବେଳେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଥିଲେ ଏସ୍ଡିପିଓ ସତ୍ୟଜିତ କେଣ୍ଡେନକେଲ।
ଗତକାଲି ତାରିଖ 20/8/2026 ତାରିଖ ଦିନ 1ଟା ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ବୋଲେରୋ ପିକଅପ୍, ବୋଲେରୋ ଭେହିକଲ୍ OR 10 F 8345 registration number ଥିବା ଗାଡ଼ିରେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଯାଉଛି ବୋଲି। ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କୋଡ଼ିଙ୍ଗା ଥାନା, ପାପଡ଼ାହାଣ୍ଡି ଥାନା ଆଉ ମୈଦଲପୁରର କିଛି ଅଫିସର ମିଶିକିରି ବ୍ଲକିଂ କଲେ। ବ୍ଲକିଂରେ ଗୋଟେ ଗାଡ଼ି ଯେଉଁଟା ନମ୍ବର ଦିଆହେଇଥିଲା, ସେ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ ହେବା ପରେ ସେଥିରେ ମୋଟ 16ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଥିବାର ମିଳିଲା। ପରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲାଗଲା, ସେଇଥିରୁ କେବଳ ଦୁଇଟା ବ୍ୟାଗ୍ରେ ଗଞ୍ଜେଇ ଥିଲା ଆଉ ବାକି ସବୁଥିରେ କୁଟା ଆଉ ଇଟା ମାନେ ଥିଲା। ଯେଉଁଥିକାର ଟୋଟାଲ ୱେଟ୍ ହେଉଛି ଗଞ୍ଜେଇର 33 କିଲୋ ସମଥିଙ୍ଗ। ଆଉ ଏଇ ବାବଦକୁ ତିନି ଜଣ ଲୋକ, ମୁନା ନାଗ, ରାଜେଶ ଖରା ଏବଂ ଭାସ୍କର ସଗରିଆ, ମାନେ ସମସ୍ତେ କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଉ ଏଇ ଗଞ୍ଜେଇ ଯାହା ତାଙ୍କର ଇନିସିଆଲ ଇନଫର୍ମେସନ କନ୍ଧମାଳ ଏରିଆରୁ ପରଚେଜ ହେଇଛି। ଆଉ ତାର ବି ଆମେ ତଦନ୍ତ କରୁଛୁ। ଆକୁ ବି ଏଇ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାର ଟ୍ରେଲ୍ କ'ଣ, ସବୁ ଡିଟେକ୍ସନ କଲା ପରେ ଆପଣଙ୍କୁ ଡିଟେଲରେ କହିପାରିବୁ।
ଗଞ୍ଜେଇର ଅନୁମାନିକ ମୂଲ୍ୟ କେତେ?
ଅନୁମାନିକ ମୂଲ୍ୟ ଇଣ୍ଟୁ 4, 30 ଇଣ୍ଟୁ 4 ପାଖାପାଖି।
ଏ କୋଉଠୁ ଯାଉଥିଲା ସାର୍? କନ୍ଧମାଳ?
ଏଇଟା ଜୟପୁରର। ସବୁ ଏଇ ଏରିଆ ଲୋକମାନେ ହେଉଛନ୍ତି, ଜୟପୁର ଏକ୍ଜିଷ୍ଟ କରନ୍ତି। ଆଉ ରାଜେଶ ଜାନି ଆଗରୁ ବି NDPS କେସ୍ରେ ଆଉ ଅନ୍ୟାନ୍ୟ କେସ୍ରେ, ଏକାଧିକ କେସ୍ରେ ଇନଭଲ୍ଭ ଅଛନ୍ତି, କୋର୍ଟ ଫରୱାର୍ଡ ମଧ୍ୟ ହେଇଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ସେ ସିଣ୍ଡିକେଟ୍ରେ ଥିବେ ଆଉ ସେଟାକୁ ଆପଣ ପରବର୍ତ୍ତୀ ତଦନ୍ତରେ ଆପଣ ଆମକୁ କ୍ଲିୟର କରିବେ।
ହେଇଥିଲା ତ କଣ କେମିତି?
ଏଇଟା ଡିସେପସନ୍ ପାଇଁ, ସେମାନଙ୍କୁ ଡିସେପସନ୍ ପାଇଁ ୟୁଜ୍ କରିଥିଲେ।
ଆକୁ ଆଉ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଚାଲିଛି?
ତଦନ୍ତ ଚାଲିଛି। ଆମେ ସପ୍ଲାଏ ଟ୍ରେଲଟା ପୁରା ତଦନ୍ତ ଚାଲିଛି ଆଉ ସେଟା ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।